ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗେ, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି ନା ଆପଣଙ୍କ ପଇସାକୁ? ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି ନା ଆପଣଙ୍କ ଧନ ସମ୍ପତ୍ତିକୁ? ଲୋକମାନେ ଆପଣଙ୍କ ପଛରେ କାହିଁକି ପଡ଼ିଛନ୍ତି? ଏହାର କାରଣ କ'ଣ? ତ ଏକ ଛୋଟ କାହାଣୀଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦୟାକରି କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରିବେ। ଦିନେ ଗୋଟେ ଗାଁରେ ଜଣେ ସେଠଜୀ ଥିଲେ, ବହୁତ ବଡ଼ ସେଠଜୀ। ତାଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଏବଂ ପଇସା ଥିଲା। ଯେ କେହି ବି ତାଙ୍କୁ ଦେଖୁଥିଲା, ହାତ ଯୋଡ଼ି ପ୍ରଣାମ କରୁଥିଲା ଏବଂ କହୁଥିଲା, "ରାମ ରାମ ସେଠଜୀ, ରାମ ରାମ।" ତ ସେଠଜୀ ଦିନେ କହିଲେ, "କହିଦେବି, କହିଦେବି।" ତ ଏଇ କଥାଟି ଗୋଟେ ଲୋକର କାନରେ ପଡ଼ିଲା। ଲୋକଟି କହିଲା, "କ'ଣ କହିଦେବେ? ଆମେ ଆପଣଙ୍କୁ ରାମ ରାମ କହୁଛୁ, ତ ଆପଣ ବି ଆମକୁ ରାମ ରାମ କୁହନ୍ତୁ।" ତାପରେ ତୁରନ୍ତ ସେ ସେଠଜୀ ଜଣକ ସେ ବ୍ୟକ୍ତିକୁ ନେଇ ନିଜ ମହଲକୁ ଗଲେ ଏବଂ ମହଲରେ ଥିବା ନିଜ ବାକ୍ସକୁ ଖୋଲିଲେ ଏବଂ କହିଲେ, "ଦେଖ, ଏଇ ଧନ ଯୋଗୁଁ ହିଁ ଲୋକମାନେ ମୋର ପ୍ରଶଂସା କରିଥାନ୍ତି, ମୋର ବାହ ବାହ କରିଥାନ୍ତି ଏବଂ ମୋତେ ହାତ ଯୋଡ଼ି ପ୍ରଣାମ କରିଥାନ୍ତି। ତେଣୁ ଯେତେବେଳେ ବି ମୋର କେହି ପ୍ରଶଂସା କରେ, ମୋତେ କେହି ହାତ ଯୋଡ଼ି ପ୍ରଣାମ କରେ, ତ ମୁଁ ଏ ଧନକୁ ଆସି ତୁରନ୍ତ କହିଦିଏ ଯେ ଆଜି ମୋତେ ସେଇ ଲୋକଟି ପ୍ରଣାମ କଲା, ଆଜି ମୋର ସେଇ ଲୋକଟି ପ୍ରଶଂସା କଲା। ତେଣୁକରି ମୋ ପାଖରେ ଥିବା ଏଇ ଧନ ଯୋଗୁଁ ହିଁ ଲୋକମାନେ ମୋର ପ୍ରଶଂସା କରିଥାନ୍ତି, ମୋର ବାହ ବାହ କରିଥାନ୍ତି, ମୋ ପଛରେ ପଡ଼ିଥାନ୍ତି। ନହେଲେ ମୋର ଔକାତ ବା କେତେ?" ସେଠଜୀଙ୍କର ଏପରି କଥା ଶୁଣି ସେ ବ୍ୟକ୍ତିଟି କହିଲା, "କେଡ଼େ ମୂର୍ଖ ଲୋକ ତୁମେ! ପଇସାକୁ କାହିଁକି ଭଲ ପାଇବ? ପଇସାର କାହିଁକି ବାହ ବାହ କରିବ?" ତାପରେ ସେ ସେଠ ଜଣ କହିଲେ, "ମୂର୍ଖ ମୁଁ ନୁହେଁ, ମୂର୍ଖ ହେଉଛ ତମେ। ତୁମକୁ ଲାଗୁଛି କି ଲୋକମାନେ ତୁମକୁ ଭଲ ପାଆନ୍ତି, ତୁମର ପ୍ରଶଂସା କରନ୍ତି, ତୁମ ପଛରେ ପଡ଼ନ୍ତି? ଆରେ ନା, ତୁମ ପାଖରେ ଥିବା ପଇସା ହିଁ ଏ ସମସ୍ତ ଜିନିଷର କାରଣ। ତୁମ ପାଖରେ ଥିବା ପଇସା ଯୋଗୁଁ ହିଁ ଲୋକମାନେ ତୁମକୁ ଭଲ ପାଆନ୍ତି, ତୁମର ବାହ ବାହ କରନ୍ତି, ତୁମ ପଛରେ ପଡ଼ନ୍ତି। ନହେଲେ ଗରିବକୁ କିଏ ଭଲ ପାଏ? ଗରିବ ପଛରେ କିଏ ପଡ଼େ? ଗରିବର ବା କେତେଜଣ ସାଙ୍ଗ ଅଛନ୍ତି? ଗରିବର ବା କେତେଜଣ ଚିହ୍ନା ଲୋକ ଅଛନ୍ତି? ତେଣୁକରି ତୁମକୁ ଯଦି ଲାଗୁଛି କି ଲୋକମାନେ ତୁମକୁ ଭଲ ପାଆନ୍ତି, ତୁମର ପ୍ରଶଂସା କରନ୍ତି, ତ ତାହା ସମ୍ପୂର୍ଣ୍ଣ ଭୁଲ। ତୁମ ପାଖରେ ଥିବା ପଇସା ହିଁ ଏ ସମସ୍ତ ଜିନିଷର କାରଣ। ତୁମ ପାଖରେ ଥିବା ପଇସା ହିଁ ଏ ସମସ୍ତ ସୁଖ ତୁମକୁ ଦେଉଛି। ଆଉ ଯେବେ ଏ ସମସ୍ତ ଜିନିଷ, ପଇସା, କାର୍, ଗାଡ଼ି, ବଙ୍ଗଳା ତୁମ ପାଖରୁ ଚାଲିଯିବ, ତ ଲୋକମାନେ ତୁମକୁ ବାସିରେ ବି ପଚାରିବେନି, ତୁମକୁ ମୁହଁ ଉଠେଇ ଚାହିଁବେନି ମଧ୍ୟ, ତୁମ ନାଁ ମଧ୍ୟ ଭୁଲିଯିବେ କିଛି ଦିନ ପରେ। ଏହା ହିଁ ଆଜିର ସତ୍ୟତା, ଏହା ହିଁ ଆଜିର ବାସ୍ତବତା। ଲୋକମାନେ ତା ସହିତ ସେ ପର୍ଯ୍ୟନ୍ତ ରୁହନ୍ତି ଯେପର୍ଯ୍ୟନ୍ତ ତା ପାଖରେ ପାୱାର ଥାଏ। ପାୱାର ମିନ୍ସ କେଉଁ ପାୱାର? ପଇସାର ପାୱାର, ଧନ ସମ୍ପତ୍ତିର ପାୱାର। ଆଉ ଯେତେବେଳେ ଏ ସମସ୍ତ ପାୱାର ତା ପାଖରୁ ଚାଲିଯାଏ, ତ ସେଇ ଲୋକମାନେ ତା ପାଖରୁ ଦୂରେଇ ଯାଆନ୍ତି ଯେଉଁମାନେ ଦିନେ ତା ସାଥିରେ ଥିଲେ। ସେଇମାନେ ହିଁ ତାକୁ ଗୋଇଠା ମାରି ଚାଲିଯାଆନ୍ତି। ତେଣୁକରି କେହି କାହାର ପ୍ରଶଂସା କରିନଥାଏ, କେହି କାହାକୁ ଭଲ ପାଇନଥାଏ। ପ୍ରଶଂସା ହୋଇଥାଏ ତ ତା ପାଖରେ ଥିବା ଧନ ସମ୍ପତ୍ତି ଏବଂ ପଇସାର। ତେଣୁକରି ଜୀବନରେ ସଫଳ ହେବା ବହୁତ ଜରୁରୀ। ଆପଣ ବହୁତ ପରିଶ୍ରମ କରନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ, ବହୁତ ପଇସା କମାନ୍ତୁ, କିନ୍ତୁ କେବେ ବି ପଇସାର ଘମଣ୍ଡ କରିବେ ନାହିଁ। ତେଣୁକରି କେହି ନୁହେଁ କାହାର। ଯାହା ପାଖରେ ପୁଳା ପୁଳା ପଇସା ଥାଏ, ତାର ହିଁ ସମସ୍ତେ ନିଜର। ଆଉ ଯାହା ପାଖରେ ପଇସା ନଥାଏ, କେହି ନୁହେଁ ତାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, କାରଣ ଆପଣଙ୍କର ସହଯୋଗ ଏବଂ ଭଲ ପାଇବା ମିଳିଲେ ମୋତେ ଏପରି ଅନେକ ମୋଟିଭେସନାଲ୍ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିଥାଏ। ତେବେ ଏବେ ତ ସମୟ ହୋଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।